ଗଞ୍ଜାମ ଜିଲ୍ଲାରେ ଗୁଲାବର ପ୍ରଭାବରେ କ୍ଷୟକ୍ଷତି ହୋଇନାହିଁ। ଜିଲ୍ଲାର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି, ତଥାପି ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଆଜି ପ୍ରାୟ ତଳିଆ ଏବଂ ପାହାଡ଼ିଆ ଅଞ୍ଚଳରୁ 5000ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। 373 ଜଣ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସେଥିମଧ୍ୟରୁ 5 ଜଣ ମହିଳା ସୁରକ୍ଷିତ ଭାବରେ ସୁସ୍ଥ ଶିଶୁ ଜନ୍ମ କରିଛନ୍ତି। ଗୋପାଳପୁର ସମୁଦ୍ରରେ ମଧ୍ୟ ପବନର ବେଗ ଅତ୍ୟଧିକ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ତ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି। ସିନ୍ସ ଲାଷ୍ଟ 2 ଡେଜ୍ ଯେତେବେଳେ ଆମକୁ SRC office और ପାଣିପାଗ ବିଭାଗର ସୂଚନା ମିଳିଥିଲା और ତାପରେ SRC office ତରଫରୁ ଦୁଇ ତିନି ଥର ମିଟିଂ ହେଇଯାଇଥିଲା। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଲେକ୍ଟର ସାଙ୍ଗେ ମିଟିଂ ନେଇଥିଲେ और ସେ ସୂଚନା ଅନୁସାର ଏ ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଥିଲା କି ଇଭାକୁଏସନ୍, ସିଫ୍ଟିଂ, ତ ଆମେ ତିତଲିର ଏକ୍ସପିରିଏନ୍ସ ସାମ୍ନା ରଖିକି ଇଭାକୁଏସନ୍ କରିଥିଲୁ। ଏବେ ବି ସବୁ ଲୋକ ଆମେ ଯେତେ ଇଭାକୁଏଟ୍ କଲୁ, ରେଷ୍ଟ ସେଲ୍ଟରରେ ଅଛନ୍ତି, ପୁରା ରାତ ରହିବେ। ଦେନ୍ ସକାଳେ ପୁଣି ଆମେ କ୍ଲାଇମେଟ୍ ଦେଖିକି ତାଙ୍କୁ ତାଙ୍କ ନିଜ ଘରେ ଆମେ ଛାଡ଼ିବୁ। ଏବେ ଆଜି ରାତି ତାଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପାଖାପାଖି 5000ରୁ ଅଧିକ ଲୋକମାନଙ୍କୁ ଆମେ ସିଫ୍ଟ କଲୁ। ୟା ସହିତ 333 ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଆମେ ସିଫ୍ଟ କରିଛୁ, ସେ ହସ୍ପିଟାଲରେ ଅଛନ୍ତି। ୟା ଭିତରେ ମାନେ ଏବେ ପର୍ଯ୍ୟନ୍ତ ପାଞ୍ଚଟା ମା ମାନେ ଛୁଆମାନଙ୍କୁ ଜନ୍ମ ଦେଇଛନ୍ତି, ତ ସେ ବି ଏକ ସେଫ୍ ପ୍ରେଗନେନ୍ସି ୟା ଯୋଗୁଁ ଆଚିଭ୍ ହେଇଯାଇଛି। और ଆଜି ପୁରା ଦେଖିଲେ ଆମେ ଡ୍ୟାମ୍ ସିଚୁଏସନ୍, ତାପରେ ଯୋଉ ଖାଲ ଏରିଆ ଅଛି, ସ୍ପେଶାଲି ଆସ୍କା ଏରିଆ, ସେ ଯାଇକି ଦେଖିଥିଲେ। ଲୋକମାନଙ୍କ ସାଙ୍ଗେ ବି ଆମେ ଆଲୋଚନା କରିଥିଲୁ। ସ୍ପେଶାଲି ଲୋକମାନେ ବି ବହୁତ କୋଅପରେଟ୍ କଲେ और ସେ ଯୋଗୁଁ ଏବେ ପର୍ଯ୍ୟନ୍ତ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି।